ଏବେ ଖବର ପାଣିପାଗରୁ। ଆହୁରି 5 ଦିନ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲା। ତେଣୁ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା। ଶୁକ୍ରବାର ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଲଘୁଚାପ ବର୍ଷାରେ ଭିଜୁଛି ସାରା ରାଜ୍ୟ ଏବଂ ଆହୁରି ବର୍ଷିବା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଶୁକ୍ରବାର ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 15 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁରରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ସମୁଦ୍ର ଅଶାନ୍ତ ରହିବ। ଫଳରେ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
एक लघुचाप फॉर्म हुआ है, लघुचाप तैयार हुआ है। अभी इसका प्रभाव हमारा उड़ीसा में रहेगा, अगला 4-5 दिन तक इसका प्रभाव रहेगा। और फिशरमैन का वार्निंग है, क्योंकि ऑकेशनली कुछ कुछ टाइम में 40 to 50 squally weather में विंड स्पीड जा सकता है, तो फिशरमैन को अगला 5 दिन तक समुद्र जाने के लिए मना किया है।
ବଙ୍ଗୋପସାଗରରେ ଲଘୁଚାପ ସ୍ଥିର ଥିବାରୁ ଏହାର ପ୍ରଭାବରେ ଅଧିକ ଦିନ ବର୍ଷା ହେବ। 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ ଏବଂ 3 ତାରିଖ ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପର ପ୍ରଭାବରେ ବର୍ଷା ହେବ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ତେଣୁ ମୌସୁମୀ ମଧ୍ୟ ବିଳମ୍ବରେ ଓଡ଼ିଶାରୁ ଫେରିବ। ଅକ୍ଟୋବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ମଝିରେ ମଝିରେ ବର୍ଷା ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଏବେ ଯେଉଁ ସିଷ୍ଟମ ରହିଛି, ସେ ସିଷ୍ଟମଟା 6 ତାରିଖ ପର୍ଯ୍ୟନ୍ତ ବର୍ଷା ଇଣ୍ଡିକେସନ ଦେଖାଉଛି। ଯଦିଓ 8 ତାରିଖ ପର୍ଯ୍ୟନ୍ତ ରହିପାରେ, କାରଣ ଯଦିଓ ସେଣ୍ଟ୍ରାଲ ଇଣ୍ଡିଆ ବା ପଶ୍ଚିମ ମାନେ ଇଣ୍ଡିଆ, ମାନେ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ତାର ମୁଭମେଣ୍ଟ ରହିବ ପରେ 7 ତାରିଖଠୁ, କିନ୍ତୁ ଓଡ଼ିଶାରେ ତାର କିଛି ନା କିଛି ପ୍ରଭାବ ରହିବ। ଆପଣ ଓଡ଼ିଶାରେ ଏକ୍ସପେକ୍ଟ କରିପାରନ୍ତି ସେକେଣ୍ଡ ୱିକ୍ ଏଣ୍ଡ ବା ତାପରେ ଓଡ଼ିଶାରେ ମନସୁନ୍ ୱିଡ୍ର ହେବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ଅନୁଗୁଳର ବଅଁରପାଳଠାରେ ସର୍ବାଧିକ 134.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାସହ ପାଲଲହଡ଼ାରେ 102 ମିଲିମିଟର ଓ ମୁନିଗୁଡ଼ାରେ 103.6 ମିଲିମିଟର ବର୍ଷା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।